ପୁରୀ ଓକିଲ ସଂଘ ଓ ପୁରୀ ବିଚାର ବିଭାଗୀୟ ମଧ୍ୟରେ ଏକ ବନ୍ଧୁତ୍ୱାପୂର୍ଣ୍ଣ 20 ଓଭର ବିଶିଷ୍ଟ କ୍ରିକେଟ୍ ମ୍ୟାଚ୍ ପୁରୀର ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଖେଳପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମ୍ୟାଚ୍କୁ ପୁରୀ ଜିଲ୍ଲାର କ୍ରୀଡ଼ା ସମ୍ପାଦକ ରବିଶଙ୍କର ପ୍ରତିହାରୀ ଉଦ୍ଘାଟନ କରିଥିଲେ। ପୁରୀ ବିଚାର ବିଭାଗୀୟ ଦଳ ପ୍ରଥମେ ଟସ୍ ଜିତି 20 ଓଭରରେ 5 ୱିକେଟ୍ ହରାଇ 118 ରନ୍ କରି ରନର୍ସ ହୋଇଥିବା ବେଳେ ପୁରୀ ଓକିଲ ସଂଘ 17 ଓଭର 1 ୱିକେଟ୍ ବିନିମୟରେ 119 ରନ୍ କରି ବିଜୟ ଟ୍ରଫି ହାସଲ କରିଛି। ଓକିଲ ସଂଘ ଦଳର ସତ୍ୟବ୍ରତ ଷଡ଼ଙ୍ଗୀ ମ୍ୟାନ୍ ଅଫ୍ the match ହୋଇଥିବା ବେଳେ ଶ୍ରୀକୁମାର ମିଶ୍ର best batsman, Tapan Kumar Barik best fielder ଓ ପୁରୀ ବିଚାର ବିଭାଗୀୟ ଦଳର ଅର୍ଜିତ ମିଶ୍ର ବେଷ୍ଟ ବୋଲର ଭାବରେ ଟ୍ରଫି ହାସଲ କରିଛନ୍ତି। ଟ୍ରଫି ପ୍ରଦାନ ସମୟରେ ପୁରୀ ଜିଲ୍ଲା ଦୌରା ଜଜ୍ ବିଦ୍ୟୁତ କୁମାର ମିଶ୍ର, ରେଜିଷ୍ଟ୍ରାର ଅରୁଣ ପଟ୍ଟନାୟକ, ପୁରୀ ଓକିଲ ସଂଘର ସଭାପତି ରୁଦ୍ରନନ୍ଦନ ମିଶ୍ର, ସମ୍ପାଦକ ଅଶୋକ ଦାସ, ଶାରଦା ସାମଲ, ବିଭୂତି ଶଙ୍କର ତ୍ରିପାଠୀ, ବରିଷ୍ଠ ଆଇନଜୀବୀ ଭବାନୀ ଶଙ୍କର ଦାସଙ୍କ ସହ ସମସ୍ତ ବିଚାର ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ପୁରୀରୁ ବ୍ୟୁରୋ ଚିଫ୍ ଲାଲା ଅନନ୍ତ କୁମାର ସିଂଙ୍କ report, S news Odia.
Behind the victory for Puri Bar Association 11. Most significant man, because he is the man of the match. Yes, it is Satyabrata Sadangi, Judicial 11, Puri Judicial 11. Our beloved additional Yes, hip hip, hip hip. Now it is the Puri Bar Association 11. Let us cheer up. Time for big cheer.
Puri Bar Association.